ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଫାଇନାଲି ଆମେ ପଞ୍ଚୁକରେ ଯାଇଥିଲୁ କପିଳାସ ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର, ଆଉ ଜୋରନ୍ଦା ଯାଇଥିଲୁ, ଜୋରନ୍ଦା ମଠ ଆଉ ସପ୍ତଶଯ୍ୟା ସବୁଆଡ଼େ ଯାଇଥିଲୁ, ବୁଲି ବୁଲାକି ଆସିଲୁ। ତ ଏବେ ଆମେ ବାହାରିଛୁ ପୁରା 5ଟାରୁ, ମାନେ ଅନ୍ଧାରୁ ଅନ୍ଧାରୁ ବାହାରିଥିଲୁ ଆଉ ରାତି ପାଇଥିଲା ଆମକୁ ବାଟରେ। ତ ଯେମିତି ରାତି ପାଇଥିଲା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସେମିତି ବନେଇଲି। ଆଉ ଅନ୍ଧାରୁ ଭିଡ଼ିଓ ବନେଇଲିନି, କାହିଁକିନା କିଛି ଦେଖାଯିବନି, ସେଥିପାଇଁ ଆଉ ଭିଡ଼ିଓ ବନେଇଲିନି। ଆଉ ଏଇଠି ବାଟରେ ଆମେ ଟିକେ ରହିଥିଲୁ, ଛୁଆମାନେ ଚକୋଲେଟ୍ ବଗେରା ଟିକେ ଖାଇବା ପାଇଁ କହିଲେ, ତ ସେଇଥିପାଇଁ ଏଇଠି ବାଟରେ ରହିଥିଲୁ। ଆଉ ବାଟରେ ଗୋଟେ ବେଲ ଗଛ ଦେଖିଲୁ, ତ ବେଲ ଗଛରୁ ପତ୍ର ଟିକେ ତୋଳିବା ପାଇଁ। ତ ଫାଇନାଲି ଆମେ ଏବେ ଚାଲିଲୁ ଆଉ ରାତି ଆମକୁ ପାହି ଯାଇଥିଲା ବାଟରେ, ଆଉ ସୂର୍ଯ୍ୟ ଉଦୟ ହେଉଥିଲେ ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ରାସ୍ତାରେ ବହୁତ ବଢ଼ିଆ ଲାଗୁଥିଲା, ଶୀତ ଶୀତ ଟିକେ ଲାଗୁଥିଲା, ଥଣ୍ଡା ଥଣ୍ଡା ପାଗ, ଶୀତ ଦିନ ତ ଆସିଯାଇଛି ଆଉ ଥଣ୍ଡା ଥଣ୍ଡା ପାଗ ବହୁତ ବଢ଼ିଆ ଲାଗୁଥିଲା। ତ ଆଉ ପଞ୍ଚୁକରେ ଏମିତି ଯାଇଥିଲୁ ଆମେ, ବୁଲି ବୁଲାକି ଆସିଲୁ। ତାପରେ ଆମେ ଏଠି ବାଲିଯାତ୍ରା, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଆସିବି ନିହାତି ଭାବରେ। ଆପଣମାନଙ୍କ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ ନିହାତି ବାଲିଯାତ୍ରା ଭିଡ଼ିଓ ନେଇକି ଆସିବି, କାହିଁକିନା ପୂର୍ଣ୍ଣିମା ଦିନ ଆମର ଡଙ୍ଗା ଭସାଣି କରାହୁଏ, ସେଇଦିନ ହିଁ ବାଲିଯାତ୍ରା ଆରମ୍ଭ ହୋଇଥିଲା, ସେଇଦିନ ହିଁ ଆମେ ବାଲିଯାତ୍ରା ଦେଖିଯିବୁ। ଆଉ ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମନ୍ଦିର। ତ ମନ୍ଦିରକୁ ଏବେ ଆସିଲୁ। ମନ୍ଦିରରେ ବହୁତ ସାରା ମାନେ ମାଙ୍କଡ଼ ଗୁଡ଼ାକ ବହୁତ ସାରା ଥିଲେ, ମଙ୍କି। ତ ସେମାନଙ୍କ ପାଇଁ ବାଟରୁ ଆମେ ବିସ୍କୁଟ ବଗେରା କିଣିକି ନେଇଥିଲୁ ସବୁ, ମାନେ ସମସ୍ତଙ୍କୁ ଦେଇ ଦେଇକି ଯାଉଥିଲୁ। ପୁଅ ଦେଖନ୍ତୁ ବିସ୍କୁଟ ଧରିକି ଯାଉଛି, ଆଉ ମାଙ୍କଡ଼ ବହୁତ ସାରା ତା ପଛରେ ପଡ଼ିଗଲେ, ତ ସେଇଥିପାଇଁ ପୁରା ଫୋପାଡ଼ିବାକୁ ପଡ଼ିଲା। ତ ମନ୍ଦିର ଦର୍ଶନ ତ ଭିତରେ ଥିଲା, ଭିତରେ ମୋବାଇଲ ଆଲାଉ ନାହିଁ, ତ ବାହାରେ ଏମିତି ଦୀପ ଲଗେଇଲୁ। ବାହାରଟା ଭିଉଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏଠି ସିଡ଼ି ହେଉଛି 1200 ସିଡ଼ି ଚଢ଼ିବାକୁ ପଡ଼େ, ବଟ୍ ଆମେ ତ ଗାଡ଼ିରେ ପଳେଇ ଆସିଥିଲୁ। କିନ୍ତୁ ସୀତା ଏନ୍ତୁଡ଼ିଶାଳ ଉପରକୁ ଯିବା ପାଇଁ ହେଲେ ବହୁତ ସାରା ସିଡ଼ି ଚଢ଼ିକି ଚାଲିବାକୁ ପଡ଼େ। ତ ବାଟରେ ଆମେ ଯାଉଥିଲୁ, ଯେଉଁ ପର୍ଯ୍ୟନ୍ତ ଯିବା ସେ ପର୍ଯ୍ୟନ୍ତ ଛୁଆମାନେ ଥକି ନାହାନ୍ତି। ଯେଉଁଠି ଛୁଆମାନେ କହିବେ ଆମେ ଆଉ ଚାଲିପାରିବୁନି, ସେଇଠୁ ଆମେ ରିଟର୍ଣ୍ଣ ଫେରିବୁ। ତ ଦେଖନ୍ତୁ, ଆମେ ଏଠି ନବଗ୍ରହ ଅଛନ୍ତି ଆଉ ମା ପାର୍ବତୀ ଅଛନ୍ତି। ତ ସେପଟକୁ ଆମେ ଯାଇକି ଟିକେ ପ୍ରଣାମ କରିକି ବୁଲିକି ଆସିଲୁ। ତାପରେ ଆମେ ପୁଣି ଉପରକୁ ଆହୁରି ଆହୁରି ବହୁତ ସାରା ମନ୍ଦିର ଥିଲା। ଉପରର ଭିଉ ବହୁତ ହି ସୁନ୍ଦର ଥିଲା। ଆପଣମାନଙ୍କୁ ମୁଁ ଗଲେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଆମେ ସିଡ଼ି ଚଢ଼ିକି ଏବେ ଉପରକୁ ଯାଉଛୁ। ଉପରେ ବହୁତ ସୁନ୍ଦର। ଦେଖନ୍ତୁ, ଏଠି ସବୁ ବାଟରେ ବସିକି ସବୁ ଫଟୋ ଉଠା ଉଠି ଚାଲିଛି, ଆଉ ଏମାନଙ୍କର ସବୁ ଛୁଆମାନଙ୍କୁ ଧରିକି ବସିଛନ୍ତି, ଆଉ ଆମେ ବୁଲାବୁଲି କରୁଛୁ। ଆଉ ବଡ଼ ପୁଅ ମୋର ଧରି ଦେଇଛି ମୋବାଇଲ, ସିଏ ଭିଡ଼ିଓ କରୁଛି ଟିକେ ଟିକେ। ତ ଦେଖନ୍ତୁ, ଆଉ ଏମିତି ସବୁ ପୁଅ ଭିଡ଼ିଓ କରିଦେଇଥିଲା। ଆଉ ବାହାର ଭିଉଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଏଠି ମନ୍ଦିର ଭିତରୁ ଆସିଲୁ। ତ ସମସ୍ତଙ୍କୁ ଟିକେ ସିନ୍ଦୁର ଚନ୍ଦନ ଟିକେ ଧରିକି ଆସିଲୁ, ସମସ୍ତଙ୍କୁ ଟିକେ ଲଗେଇଦେଲୁ। ତାପରେ ଏବେ ଆମେ ଚାଲିଲୁ, ଉପରକୁ ଯିବୁ ଏବେ। ତ ଆପଣମାନେ ଦେଖନ୍ତୁ, ଉପରକୁ ଆମେ ବି ଚାଲିଲୁ। ଆଉ ଯେହେତୁ ସକାଳୁ ସକାଳୁ 9ଟା ଭିତରେ ଆମେ ସେଠିକି ପହଞ୍ଚି ଯାଇଥିଲୁ, 9ଟା ପରେ ଆମେ ଏଠି ଦର୍ଶନ ସବୁ ସାରି ସାରିଲୁଣି। ଆଉ 10ଟା ଭିତରେ ଏଠି ଆମର ଫାଇନାଲ୍ କାମ ସରିଯିବ। ତାପରେ ଆମେ ପଳେଇବା ପୁଣି ଜୋରନ୍ଦା ଯିବା। ତ ଜୋରନ୍ଦା ଯିବା, ତାପରେ ପୁଣି ଢେଙ୍କାନାଳର ଆମର ସାଇ ମନ୍ଦିର ଯିବା, ସାଇ ମନ୍ଦିର ଦର୍ଶନ କରିବା। ଆଉ ସାଇ ମନ୍ଦିରରେ ଆମର ଖାଇବା ପାଇଁ ଆଗରୁ ଆମେ ବୁକିଂ କରିଦେଇଥିଲୁ। ଆଉ ଦେଖନ୍ତୁ ମନ୍ଦିରର ଭିଉ, ଆମେ ଉପରକୁ ଯାଇକି ଏଇଟା ଦେଖାଉଛି ମୁଁ ଆପଣମାନଙ୍କୁ। ଉପରେ ବହୁତ ସାରା ମାନେ ରହିଲେ ବହୁତ ସାରା କିଛି ଦେଖେଇ ହେଉଛି। ଉପରକୁ ଚଢ଼ିଲା ମାନେ ବହୁତ ହି ସୁନ୍ଦର ଭିଉଟା ଦେଖାଯାଉଛି। ଆଉ ଯିଏ ସିଡ଼ି ଚଢ଼ିକି ଆସିବ, ବହୁତ ସାରା ସିଡ଼ି ଚଢ଼ିବାକୁ ପଡ଼ିବ, 1200 ସିଡ଼ି। ସେଇଥିପାଇଁ ଏବେ ସବୁ ଅଲଗା, ଆଗ ତ ସମସ୍ତେ ଚଢ଼ିକି ଯାଉଥିଲେ, କିନ୍ତୁ ଏବେ କରିଦେଇଛନ୍ତି ଗାଡ଼ିର ବ୍ୟବସ୍ଥା। ଆଉ ଯିଏ ଆସିବେ ଉପରକୁ ବି ସେମାନେ ପର୍ସନାଲ୍ ଗାଡ଼ିରେ ଯିଏ ଆସିବ ଭଲ କଥା। ଯେଉଁମାନେ ସେଠି ଅଛି ଗୋଟେ ଗୋଟେ ଜିପ୍, ଗୋଟେ ଗୋଟେ ଗାଡ଼ି ରଖିଛନ୍ତି, ଆଉ ଜଣକା 40 ଟଙ୍କା ଲେଖା ଦେଇକି ମନ୍ଦିର ଉପରକୁ ସମସ୍ତେ ଯାଉଛନ୍ତି ଏମିତି ବୁଲିକି ଆସିବା ପାଇଁ। ତ ଦେଖନ୍ତୁ, ଆଉ ଭିଉଟା ବହୁତ ହି ସୁନ୍ଦର ଲାଗୁଛି କି ନାହିଁ ଆପଣମାନେ କହିବେ। ଆଉ ଏଇଟା ମନ୍ଦିରରେ ଗୋଟେ ରାମ ମନ୍ଦିର ଅଛନ୍ତି, ଉପରେ ରାମ ମନ୍ଦିର ଗୋଟେ ଅଛି। ତ ସେ ସବୁ ଦର୍ଶନ କଲୁ। ଆଉ ତଳଟା ଭିଉଟା ଦେଖନ୍ତୁ, କେତେ ସାରା ଗଛପତ୍ର, ଟିକେ ପତ୍ର ଅଧିକା, ମାନେ ପରିଷ୍କାର କରିବା ପାଇଁ ଏଠି ଲୋକ ବେଶୀ ନାହାନ୍ତି। ଆଉ ନନାମାନେ ବି ଅଛନ୍ତି ବହୁତ ଗୁଡ଼ାଏ ଖାଉପାଟି। ଏଠି ଆମର ଲେମ୍ବୁ ପାଣି କରୁଛନ୍ତି, ଦହି ପାଣି। ସେମାନେ ଆସିକି କେତେ ସାରା ସିଡ଼ି ଚଢ଼ିକି ଉପରେ ଆସିକି ଦେଉଛନ୍ତି। ତ ନିହାତି ତ ପଇସା ଟିକେ ଅଧିକା ଲାଗିବ ଚାର୍ଜେସ୍। ଆଉ ଗ୍ଲାସ୍ ଗୋଟିକ 10 ଟଙ୍କା ଲେଖା ନେଉଥିଲେ ସେମାନେ। ତ ଆମେ ପିଇଦେଲୁ ଏଠୁ ଟିକେ ଟିକେ ଦହି ପାଣି। ତାପରେ ଭାବିଲୁ ଟିକେ ସୀତା ଏନ୍ତୁଡ଼ିଶାଳ ଯିବା। ତ ସେଇଥିପାଇଁ ଆମେ ଯାଉଥିଲୁ, କିନ୍ତୁ ଛୁଆମାନେ ଆଉ କହିଲେ ବାଟରୁ ଆମେ କାଖ ହବୁ। ଆଉ ଏପର୍ଯ୍ୟନ୍ତ ମାନେ ଆସିକି 10ଟା ପାଖାପାଖି ହେଲାଣି, ମେଘୁଆ ହେଇଥିଲା, ବଟ୍ ଏପଟକୁ ଆସିଲାକୁ ଖରା ଟିକେ ଟିକେ ଆସିଲା। ଆଉ ଛୁଆମାନେ ତ ପୁରା ଧଇଁସଇଁ ହେଇଗଲେ, ଆଉ କହିଲେ ଆମେ କାଖ ହବୁ। ତ ସେଇଥିପାଇଁ ଆମେ ଆଉ ଉପରକୁ ଗଲୁନି, ସେତିକିରୁ ରିଟର୍ଣ୍ଣ ଫେରି ଆସିଲୁ। ସିଡ଼ି ଚଢ଼ି ଚଢ଼ି ପୁରା ଭେଣ୍ଡ। କାଖ କର ବାପା।
ଆଉ ଏଠୁ ତଳକୁ ଖସ ଆଉ।
କାଖ ମାନେ ତଳକୁ ଖସ।
ଆଉ କାଖ କନ୍ୟା ଚଢ଼ି ହବ କି ନିଜେ ଲାଗୁଛି ଲାଗୁଛି।
ଆହୁରି ବହୁତ ଦୂର ବାଟ। ତମେ ଯେତିକି ଆଇଛ ମନ୍ଦିରଠୁ ସେତିକି ଆହୁରି ସୀତା ଏନ୍ତୁଡ଼ି।
ସୋ ଫାଇନାଲି ଆମେ ସବୁ ଉପର ଆଡ଼ୁ ଦେଖାଦେଖି କରିକି ସବୁଆଡ଼ୁ ବୁଲି ବୁଲାକି ଆସିଲୁ। ଏବେ ମନ୍ଦିର ବାହାରକୁ ଆସିଲୁ। ମୁଁ ଯେହେତୁ ଟିକେ ଭିଡ଼ିଓ କରୁଥିଲି, ଯେଉଁଟାକି ମୋ ଇନଷ୍ଟାଗ୍ରାମରେ ମୁଁ ପକାଏ, ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ନିହାତି ସେ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ସେଇ ସେମ୍ ନାଁରେ ନମିତା ଲାଇଫଷ୍ଟାଇଲ୍ 6 ମାରିଦେବେ ବୋଲେ ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିକୁ ଯିବେ ଆଉ ଫଲୋ କରିବେ। ଫଲୋ ବ୍ୟାକ୍ ଦେବି ମୁଁ ଆପଣମାନଙ୍କୁ, ଯଦି ଆପଣମାନେ ମୋତେ କମେଣ୍ଟ କରିକି କହିବେ ଯେ ମୁଁ ଆପଣମାନଙ୍କର ସବସ୍କ୍ରାଇବର, ଆଉ ତାହେଲେ ମୁଁ ଆପଣମାନଙ୍କୁ ଫଲୋ ବ୍ୟାକ୍ ଦେବି। କାହିଁକିନା ମୁଁ ତ ଜାଣିପାରୁନି ନା, ବହୁତ ସାରା ଲୋକ ଏମିତି ରହୁଛନ୍ତି, କିନ୍ତୁ ମାନେ ଜଣେ ଜଣେ ଫେକ୍ ଥାଆନ୍ତି ନା, ସେମାନଙ୍କୁ ଫଲୋ ବ୍ୟାକ୍ ଦେଲା ମାନେ ସେମାନେ ଗୋଟେ ଅଲଗା ସାରା ମେସେଜ୍ କରୁଛନ୍ତି। ସୋ ସେଇଥିପାଇଁ ତ ମନ୍ଦିର ଦର୍ଶନ ଫାଇନାଲି ଆମର ସରିଲା। ତ ଏବେ ଆମେ ଚାଲିଲୁ ଜୋରନ୍ଦା। ଜୋରନ୍ଦା ଗାଦି ମାନେ ନେବ ବାଜିବୁ ଜୋରନ୍ଦା ଗାଦି। ଆମେ ବାବାଙ୍କ ମଠକୁ ଏବେ ଗଲୁ ଆଉ ମଠ ଭିତରେ ଏବେ ବୁଲାବୁଲି କରୁଛୁ। ଦେଖନ୍ତୁ, ଏଠି ଘଣ୍ଟ ବାଜୁଛି ଆଉ ଶୂନ୍ୟ ମନ୍ଦିର ବିହାର, ଯେଉଁଟାକି ଶୂନ୍ୟ ମନ୍ଦିର। ମନ୍ଦିରରେ କିଛି ନାହିଁ, କେବଳ ଦୀପଟିଏ ଜଳୁଛି, ଆଉ କିଛି ବି ମନ୍ଦିର ଭିତରେ ନାହିଁ। କେବଳ ସେଠିକି ଯିଏ ଯିବ ଖାଲି ଘିଅ ଧରିକି ଯିବ, ଘିଅ ଦେଇଦେବ। ଆମେ ଗୋଟେ ଡବା ଘିଅ ଧରିକି ଯାଇଥିଲୁ, ଘିଅ ସେଠି ଦେଇକି ପ୍ରଣାମ କରିକି ପଳେଇ ଆସିଲୁ, ବାସ୍, ଆଉ କିଛି ନାହିଁ। ମନ୍ଦିରର ଭ୍ୟୁ କିନ୍ତୁ ବହୁତ ହି ସୁନ୍ଦର ଅଛି ଆଉ ବହୁତ ସାରା ସ୍ପେସ୍, ଜାଗା ବହୁତ ସାରା। ଏଇଠି ଜୋରନ୍ଦା ମେଳା ହୁଏ, ଯେଉଁଟାକି ଆମର ମାଘ ମାସ ପୂର୍ଣ୍ଣିମା ଦିନ ଏଠି ହୁଏ ଜୋରନ୍ଦା ମେଳା। ଯେଉଁମାନେ ଦେଖିବା ପାଇଁ ଚାହିଁବେ, ନିହାତି ଢେଙ୍କାନାଳ ଜୋରନ୍ଦା ମେଳାକୁ ଦେଖି ଆସିବେ ଆଉ ବହୁତ ହି ସୁନ୍ଦର ହୁଏ। ସମସ୍ତେ, ମୁଁ ତ କେବେ ଆସିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସୋ ଆପଣମାନେ ବି ଜାଣୁଥିବେ, ଭିଡ଼ିଓରେ ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଦେଉଛି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସୁଛି। ମୁଁ ବାହାଘର 12 ବର୍ଷ ପରେ ଏଠି ମୁଁ ଆସୁଛି। ତ ଏଠି ପାଖରେ ଆମ ଦାଦା ଝିଅ ବି ବାହାଘର ହେଇଛି, କିନ୍ତୁ ଆମେ କାହାରି ଘରକୁ ଗଲୁନି, କାହିଁକିନା ଦେଖନ୍ତୁ, ଏଠି ପୁରା ଶୂନ୍ୟ ମନ୍ଦିର, କେବଳ ଦୀପ ଜଳୁଛି, ଆଉ କିଛି ନାହିଁ। ତାଙ୍କର ଏଠି ପୂର୍ଣ୍ଣାହୁତି ଜଳୁଛି, କେବଳ ସେଇଠି ଘିଅ ଦେବା ପାଇଁ ନେଇକି ଆସିଥିଲୁ। ଏଇଟା ବାହାରର ଭ୍ୟୁ ତାର ଏମିତି କିଛି। ଏଠି ସବୁ ବାବାମାନେ ବହୁତ ସାରା ରହୁଛନ୍ତି। ତ ଆମେ ସେ ମଠ ଭିତରକୁ ବି ଯିବା, ସେଠି ଅଲଗା ବାବା ରହୁଛନ୍ତି। ତ ସେଇଠି ବହୁତ ସାରା ଗଛ ବି ସେମାନେ ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେବି ଗଲେ। ପିପଳି ଗଛ, ଅନ୍ୟାନ୍ୟ ଗଛ, ବହୁତ ସାରା ଗୋଲମରିଚ ଗଛ, ସବୁ ଗଛ ଏଠି ଲଗେଇଛନ୍ତି। ତ ବାବାଙ୍କର ପିମ୍ପଳି ଗଛ, ଏଇଠି ସବୁ ପିମ୍ପଳି ହେଇଛି। ଲେମ୍ବୁ ଗଛ, ନଡ଼ିଆ ଗଛ ସବୁ ଅଛି। ହଁ, ବଢ଼ିଆ ସ୍ପେସ୍ ଅଛି ଏପଟେ। ଏଇଟା ହେଉଛି ତେଜପତ୍ର ଗଛ, ତେଜପତ୍ର ଦେଖନ୍ତୁ। ଏ ଧରିଛି। ଯୋଉଟା ତ ଗଲା ପତ୍ର। ସୋ ବାବାଙ୍କ ମଠରୁ ଆମେ ଏବେ ପଳେଇ ଆସିଛୁ। ଏଇଟା ହେଉଛି ଢେଙ୍କାନାଳ ସାଇ ମନ୍ଦିର। ସାଇ ମନ୍ଦିରକୁ ଆସିଲୁ, ତାଙ୍କ ପାଖରେ ଗୋଲାପ ଫୁଲ ଦେଇଦେଲୁ। ଗୋଲାପ ଫୁଲ ବାହାରେ ମିଳୁଥିଲା, ମାନେ ଗୋଟେ ଗୋଟେ ବିଡ଼ା ଏମିତି ବିକ୍ରି କରୁଥିଲେ, ଗୋଟେ ବିଡ଼ା 20 ଟଙ୍କା ଲେଖା। ତ ସେଠୁ ଗୋଲାପ ଫୁଲ ନେଇକି ଆସିଲୁ। ଏଠି ଠାକୁରଙ୍କୁ ଦେଇ ଦେଇକି ଅର୍ପଣ କଲୁ। ସେମାନେ ପରେ ଠାକୁରଙ୍କ ଗୋଟେ ଲଗେଇଦେବେ। ଆମେ ବାହାରେ ଥୋଇ ଦେଇକି ପ୍ରଣାମ କରିକି ଠାକୁରଙ୍କୁ ପଳେଇ ଆସିଲୁ। ଆଉ ସେଠି ଆମର ଅର୍ଡ଼ର ଦିଆହେଇଥିଲା ଖାଇବା ପାଇଁ, ସୋ ସେଇଥିପାଇଁ ଆମେ ସେଠି ଖାଇଦେବୁ। ଆଉ ଏଇଟା ବହୁତ ହି ମାନେ ଏଠି ବି ବହୁତ ସାରା ଜାଗା ଢେଙ୍କାନାଳରେ ମୁଁ ଦେଖିଲି, ବହୁତ ସାରା ସ୍ପେସ୍, ମାନେ ବହୁତ ସାରା ଜାଗାରେ ସ୍ପେସ୍ ବହୁତ ବଢ଼ିଆ, ଆଉ ଖାଇବାର ସ୍ପେସ୍ ବି ବହୁତ ବହୁତ ବଡ଼ ଜାଗା ଅଛି। ଆଉ ଏଠି ଆମର ଖିଆପିଆ ଚାଲିଛି ଏବେ। ଆଉ ସମସ୍ତେ ତ ଖାଉଛୁ, ଭିଡ଼ିଓ କରିବା ପାଇଁ କେହି ନାହିଁ। ସାନ ପୁଅ ଆଉ ତାଙ୍କର ଆମ ଫ୍ରେଣ୍ଡ ଯିଏ ଯାଇଥିଲେ ତାଙ୍କ ଝିଅ, ଏମାନେ ଦୁଇ ଜଣ ସେ ବାବାଙ୍କ ମଠରେ ଖାଇ ଦେଇଥିଲେ, ଏଠି ବି ଖାଇପାରିନାହାନ୍ତି, ରାଗ ପ୍ରବଳ ଥିଲା। ତ ସେଇଥିପାଇଁ ସେମାନେ ବୁଲାବୁଲି ଖେଳାଖେଳି କରୁଛନ୍ତି, ଆଉ ତା ଭିତରେ ଆମେ ଏବେ ଖାଇଦେଉଛୁ। ଖାଇସାରିକି ତାପରେ ଆମେ ପୁଣି ମନ୍ଦିର ପରିକ୍ରମା, ମାନେ ସାଇ ମନ୍ଦିରକ ସବୁଆଡ଼େ ଟିକେ ବୁଲାବୁଲି କଲୁ। ଦେଖନ୍ତୁ, ବହୁତ ସାରା ସ୍ପେସ୍ ଅଛି ଆଉ ବହୁତ ହି ବଢ଼ିଆ ଜାଗା, ସାଇଲେଣ୍ଟ ଏରିଆ, ବହୁତ ଭଲ ଲାଗୁଥିଲା ବୁଲାବୁଲି କରିବା ପାଇଁ। ସବୁ ବୁଲାବୁଲି କରିକି ଆମେ ତାପରେ ପଳେଇ ଆସିବୁ। ଆମେ ସେଠୁ ଫେରିଲା ବାଟରେ ଆମେ ଯିବୁ ଟିକେ, କ'ଣ କହିଲେ, ଆମେ ସପ୍ତଶଯ୍ୟା ଯିବୁ। ସପ୍ତଶଯ୍ୟାରେ ଏତେ ସାରା ହନୁ ଅଛନ୍ତି, ଏତେ ସାରା ମାଙ୍କଡ଼ ସେଠି ଅଛନ୍ତି, ଆଟାକ୍ କରୁଛନ୍ତି ମଣିଷଙ୍କ ଉପରକୁ, ଯେଉଁ ଟିକେ ବି ଆପଣ ଗୋଟେ ପର୍ସ ବି ଧରିପାରିବେନି ସେଠି, ବହୁତ ସାରା ଆଟାକ୍ କରୁଛନ୍ତି। ତ ସବୁଆଡ଼େ ବୁଲାବୁଲି କରିଦେଲୁ। ଆପଣମାନଙ୍କୁ କେମିତି ଜାଗା ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ତାପରେ ଏବେ ତ ଯିବା ଆଉ ଟିକେ ସପିଂ ମଲ୍ ବି ଟିକେ ବୁଲାବୁଲି କରିଥିଲୁ। ଢେଙ୍କାନାଳ ଆସିଛୁ ଯେତେବେଳେ, କହିଲୁ ଟିକେ ଯାଇକି ଟିକେ ସପିଂ ମଲ୍ରେ ଟିକେ ବୁଲାବୁଲି କରିକି ଆସିବା।
ତ ସେଇ ଇଏରେ ଆମେ ପଳେଇ ଯାଇଥିଲୁ ଟିକେ ସପ୍ତଶଯ୍ୟା। ସପ୍ତଶଯ୍ୟାରେ ଟିକେ ଭ୍ୟୁ, ଆଉ ଏଠି ଭୋଜି କରିବା ପାଇଁ ସ୍ପେସ୍ ବହୁତ ସାରା ଅଛି ଆଉ ବହୁତ ଲୋକ ସେଠି ଭୋଜି ବି କରୁଛନ୍ତି ବର୍ତ୍ତମାନ ବି। ଆଉ କିଛି ନୂଆ ବର୍ଷ ଯେହେତୁ ପାଖେଇଲାଣି, ସବୁ ସଫାସୁତୁରା ବି ଚାଲିଛି ସେଠି। ଏରିଆଟା ପୁରା ଜଙ୍ଗଲଟା ପୁରା ସଫା କରୁଛନ୍ତି ଲୋକ। ଆଉ ଦେଖନ୍ତୁ, ଆମେ ଯାଉଛୁ ଏବେ। ଏଠି ବି ସିଢ଼ି ବହୁତ ସାରା ଚଢ଼ିବାକୁ ପଡ଼ୁଛି। ଯେହେତୁ ସବୁଆଡ଼ୁ ସିଢ଼ି ଚଢ଼ି ଚଢ଼ି ଆମର ଆଉ ଗୋଡ଼ରେ ଆଉ ବଳ ନଥିଲା, ତଥାପି ଏଠିକି ଗଲୁ। ଏତେବେଳକୁ ଟାଇମ୍ ହେଇଯାଇଥିଲା ଆମକୁ 3ଟା। ଖାଇ ପିଇକି ବାହାରିକି ଆସିଥିଲୁ। ତ 3ଟା ବେଳକୁ ଏଠି ଆମେ ଥିଲୁ, ଦର୍ଶନ ମନ୍ଦିର ସାରିଲୁ। ମନ୍ଦିର ଦର୍ଶନକୁ ସେ ଭୋଗ ଯେଉଁ ନେଇକି ଗଲୁ, ପୁରା 2 ଜଣ ମାଙ୍କଡ଼ ପୁରା ଆଟାକ୍ କରିଥିଲେ ହଜବେଣ୍ଡଙ୍କ ଉପରକୁ। ଆଉ ଗୋଟେ ଗୋଟେ ବାଡ଼ି ନ ଧରିଲେ ସେମାନେ ଯାଉନାହାନ୍ତି। କିନ୍ତୁ ଏତେବେଳକୁ ମୋ ପୁଅଟା ଟିକେ ଭଲ ଥିଲା, ଚାଲାଚୁଲି ଟିକେ କରୁଥିଲା। ଏବେ ତ ପୁଅର ଟିକେ ଦେହ ଖରାପ ହେଇଯାଇଛି, ସେଇଥିପାଇଁ ଆଉ ଭିଡ଼ିଓ ବନେଇନି ଏବେ। ତ ପୂର୍ବ ଭିଡ଼ିଓରେ ଯେହେତୁ ଅଛି, ମୁଁ କହିଲି ଟାଇମ୍ ତ ଅଛି ଏବେ, ମୁଁ ଟିକେ ସେଇଥିପାଇଁ ଆପଣମାନଙ୍କୁ ଏଡ଼ିଟିଂ କରିକି ଭିଡ଼ିଓଟା ଦେଇଦେଉଛି।
କାଳେ ତୁ କଣ କରିଦବୁ ତାକୁ ବୋଲି ସେଥିପାଇଁ ଡରି ଡରି ଯାଉଛି।
ପ୍ଲିଜ୍ ଆପଣମାନେ ନିହାତି ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଟାଇମ୍ ଦେଖିକି ମୁଁ ଆପଣମାନଙ୍କୁ ଭିଡ଼ିଓ ନିହାତି ଦେବି, କିନ୍ତୁ ସବୁବେଳେ ତ ଟାଇମ୍ ମିଳୁନି ନା।
ଏଇଟା ବହିଛି ଗୋଟେ। ମଙ୍କି କିଙ୍ଗ ଏଇ।
ଆଖି କେମିତି ହେଇଛି।
ସେ ଫଟୋ ଉଠେଇବ ବୋଲି ବାଗେଇକିନା ବଇଛି।
ତ ସପ୍ତଶଯ୍ୟା ବି ଆମର ମନ୍ଦିର ଦର୍ଶନ, ଏଠି ମାଆଙ୍କ ମନ୍ଦିର ଦର୍ଶନ ସରିଲା। ଆଉ ସପିଂ ମଲ୍ରେ ଯାଇକି ଟିକେ ବୁଲାବୁଲି କରିକି ବାହାରେ ଏବେ ଟିକେ ଗୁପଚୁପ୍ ଖାଇଦେଲୁ, କାହିଁକିନା ଦିନ ସାରା ବୁଲି ବୁଲି ଥକା କଲେ ଟିକେ ଗୁପଚୁପ୍ ଟିକେ ଖାଇଲେ ଭଲ ଲାଗିବ। ତାପରେ ଆମର କାମ ସରିଲା, ଏବେ ରିଟର୍ଣ୍ଣ କରିବୁ ଘରକୁ। ତ ଖାଇ ପିଇ ସାରିଲା ପରେ ଗୁପଚୁପ୍ ଖାଇଲୁ। ତାପରେ ଛୁଆମାନେ ଆଉ କିଛି ଖାଇଲେନି, ସେମାନେ ଶୋଇପଡ଼ିଲେ, ଗାଡ଼ିରେ ଆସିକି ହାଲିଆ ହେଇଗଲେ। ଆଉ ଏଇ ସପିଂ ମଲ୍ରେ ବି ମୋର କିଛି ଲାଭ ହେଇଗଲା, ଯେଉଁଟାକି ମୋର ଟଙ୍କା ଏଠି କିଛି ହଜେଇ ଦେଲି। ତ ବାସ୍, ଏଇଆ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଯିବେନି ଭୁଲି। ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।